ଦେଖୁନ୍, ଆମର ଗୋଟେ ସବସ୍କ୍ରାଇବର ଦାଟେ ସେମାନେ ଗୋଟେ ମେଡ଼ିସିନଟେ ପଚାରିଥିଲେ, ତ ସେ ଦୁଇ ମେଡ଼ିସିନକେ ମୁଁ ମେସାଲେ ଚଲବା ବୋଲିଥିଲି ଆଉ ସେ ମେଡ଼ିସିନର ସ୍ପ୍ରେ କରିଥିଲେ ଯେ ଦେଖିପାରୁଥିବେ ଆପଣମାନେ ଏଇ ଭିଡ଼ିଓରେ ତାର ରେଜଲ୍ଟଟା କେନ୍ତା ହିସାବେ ଆସିଛେ ଯେ। ଆଉ ସେମାନେ ମୋତେ କାଁ ଯେ ହ୍ୱାଟ୍ସଆପ୍ରେ ମୋ ଠାନ୍କେ ଫଟୋ ପଠେଇଥିଲେ, ଏନ୍ତା ଏନ୍ତା ହିସାବେ ଦା ରେଜଲ୍ଟ ଆସିଛେ ଯେ ବୋଇଲେ ଯେ, ସେଥିର୍ଲାଗି ମୁଇଁ ଏଇ ଭିଡ଼ିଓଟା ଆନି ଆସିଛେ। ଆଉ ସେଥିର୍ ବାବଦରେ ଆଜିର ଏଇ ଭିଡ଼ିଓରେ ଆମେ ଚର୍ଚ୍ଚା କର୍ମା। ଆଉ ଇ ଦାଟା ତାଙ୍କର ଯେନ୍ ଏ ଲଟାମରାଟା ଯେନ୍ ବ୍ୟବହାର କରୁଛନ୍, ଏମାନେ କାଁ କରୁଛନ୍, କମ୍ ଖର୍ଚ୍ଚାରେ କାଁ କରୁଛନ୍, କାମଟାକେ ନିପଟେଇ ଦେଇଛନ୍। ତ ସେଥିର୍ ବାବଦରେ ଆମେ ଡିଟେଲ୍ ଆକାରରେ ଜାନ୍ମା। ତ ଇ ଦାଟା ଦେଖ, କେନ୍ କେନ୍ ଲଟାମରାକେ ବ୍ୟବହାର କରୁଛନ୍ ଯେ ଇମାନେ ବ୍ୟବହାର କରିଛନ୍ ନମିନି ଗୋଲ୍ଡର ଯେନ୍ ଟେକ୍ନିକାଲ୍ ଆସି ଯେ ଭିସ୍ପାଇରି ବ୍ୟାକ୍ ସୋଡ଼ିୟମ୍ ଯେନ୍ 10% ଆସି ଯେ ସେଟାକେ ବ୍ୟବହାର କରିଛନ୍। ଆଉ ତାର୍ ସାଙ୍ଗେ ଆଉ ଗୋଟେ ମେଡ଼ିସିନ୍କେ ବ୍ୟବହାର କରିଛନ୍ ଯେନ୍ଟାକି ଆମର୍ ଅଲ୍ ମିକ୍ସ ଆସି, ସେଥିନ୍ ଦେଖ ମିଡ୍ ସଲଫ୍ୟୁରନ୍ ମିଥାଇଲ୍ ଆସି 10%, ଆଉ ସେଥିନ୍ ଆସି କ୍ଲୋରି ମ୍ୟୁରନ୍ ଇଥାଇଲ୍ ଆସି ସେଥିନ୍ 10% ଆସି। ଇ ଦୁହି ଇ ମେଡ଼ିସିନ୍କେ ବ୍ୟବହାର କରି କରି ଭଲ୍ ରେଜଲ୍ଟଟା ପେଇଛନ୍। ଆପଣମାନେ ଭିଡ଼ିଓଟା ବି ଦେଖିପାରୁଥିବେ ସ୍କ୍ରିନ୍ରେ ଆପଣମାନେ କେନ୍ତା ହିସାବରେ ରେଜଲ୍ଟଟା ଦେଖବାର୍ ଲାଗି ମିଲୁଛେ ଯେ। ଆଉ ଇଟାକେ ଦାଟା ଦେଖୁନ୍, ଦୁଇ ପତର, ତିନି ପତର, ଚାରି ପତର ଯେନ୍ ଲଟା ଛୋଟ ଥିଲା ଅବସ୍ଥାରେ କରିଛନ୍, ବ୍ୟବହାର କରିଛନ୍, ଯେନ୍ଥିର୍ଲାଗି ଦେଖ ଲଟାଟା ସବୁ ଭଲ୍ ହିସାବେ କ୍ଲିନ୍ ଆଉ କ୍ଲିଅର୍ ହିସାବେ ମରିପାରିଛି। ଆଉ ଯେନ୍ଠାନେ ହିଁ ଦେଖିବେ ବୋଲେ ଆପଣମାନେ ଧାନ ହିଁ ଧାନ ଦେଖବାର୍କେ ମିଲୁଛି। ତ ଆପଣମାନେ ଇ ଜିନିଷ୍କେ ଧ୍ୟାନ ଦେଇପାରିବେ। ଦେଖୁନ୍, ଆଉ ଦୁଇ ନମ୍ବରରେ ଦାଟା କାମ କରିଛନ୍ ଯେ ମୁଇଁ ଦେଖିଲି ଜାଗାଟା ଶୁଖା ହେଇଛେ, ଯେହେତୁ ଇମାନେ ପେନ୍ର କେ ବି ଧ୍ୟାନ ଦେଇଛନ୍, ପେନ୍କେ ବି ଭଲ୍ ହିସାବେ କାଟି କରି କ୍ଲିନ୍ ରଖିଛନ୍, ଯେନ୍ଥିର୍ ଲାଗି ଲଟାମରାଟା ଠିକ୍ ହିସାବେ ବାଜି କରି କଣ୍ଟ୍ରୋଲ୍ କରିପାରିଛି। ଆଉ ତିନି ନମ୍ବରରେ ଦେଖ, ଆଉ ଗୋଟେ ଜିନିଷ୍ର ବ୍ୟବହାର କରିଛନ୍ ଦାଟା ଇମାନେ କାଁ କରିଛନ୍, ଧାନ ଗଛକେ ଜହ ବଢ଼ି ନି ଦେଇ। କାଁ ଆସି ଧାନ ଗଛ ଯେତେବେଲେ ଆମର ଜହ ବଢ଼ି ଯାସି, ବୁଟା ହେଇଯାସି ଯେତେବେଲେ, କାଁ ଆସି ଲଟା ମାନେ ଏନ୍ତା ଗୋଟେ ଅବସ୍ଥା ଥିସି ଯେ ଲଟା ମାନେ କାଁ ଆସି ଲୁକି ତଲେ ରହିଯାସି। ଆଉ ଯେତେବେଲେ ଆମେ ସ୍ପ୍ରେ କରସୁଁ, କାଁ ଆସି ଜାଗାରେ ପ୍ରଭାବଟା କାଁ ଆସି, ଧାନ ଗଛକେ ଜହ ଯେତେବେଲେ ଲଟାମରାଟା ପାଇ ଆସି ପ୍ରଭାବଟା ଧାନ ଗଛକେ କିଛି ପରସେଣ୍ଟେଜ୍ ରହିଯାସି। ଯେତେବେଲେ ଅଧିକ ମାତ୍ରାରେ ଆମର ଧାନରେ ଲଟାମରାଟା ପାଇବା, ଲଟାରେ ଯେତେବେଲେ ବାଜି ନି ପାରେ, କାଁ ହେବା, କିଛି କିଛି ଲଟା ରହି ବି ଯାସି, କଣ୍ଟ୍ରୋଲ ବି ହେଇନିଥାଏ। ଧାନରେ ଯେତେବେଲେ ଲଟାମରା ଜହ ଯେତେବେଲେ ପ୍ରଭାବ ପଡ଼୍ସି, ଏଇଟା ତ ଦେଖ ନମିନି ଗୋଲ୍ଡ ଅଲଗା କେନ୍ ଯଦି ଲଟାମରା ଯଦି ଆପଣମାନେ ଯଦି ବ୍ୟବହାର କରୁଛନ୍ ବୋଲେ ଏଇ ଜାଗାରେ କାଁ ହେସି, ଧାନରେ ଯେତେବେଲେ ଗୁର୍ଦୁ ଲଟାମରା ପଡ଼ିଲେ କାଁ ଧାନ ଲାଲ ହେଇଯାସି, ଧାନର ପ୍ରଭାବ ପଡ଼ିଥାଏ, ଧାନଟା ଦବି ବି ଯାଇଥିସି। ତ ଏମାନେ କାଁ ଯେ ଧାନର ଠିକ୍ ଷ୍ଟେଜ୍ ଠିକ୍ ସମୟରେ କାଁ କରୁଛନ୍, ବ୍ୟବହାର କରୁଛନ୍, ଯେନ୍ କାରଣରୁ ତାଙ୍କର ଧାନ ବି ଏକ ନମ୍ବର ଅଛେ ଆଉ ଲଟା ବି ଠିକ୍ ହିସାବରେ କ୍ଲିନ୍ ଆଉ କ୍ଲିୟର ହେଇପାରିଛି। ତ ଏମାନେ କେନ୍ କେନ୍ ମେଡ଼ିସିନ୍ ନେଇଛନ୍ ଆପଣମାନେ କହେନି। ଦେଖ, ଭିସ୍ପାଇରି ବ୍ୟାକ୍ ସୋଡ଼ିୟମ୍ ନେଇଛନ୍ ଆଉ ତାର୍ ସାଙ୍ଗେ ନେଇଛନ୍ ଏମାନେ ଅଲମିକ୍ସ ନେଇଛନ୍। ଇ ଦୁଇ ଲଟା ମରାକେ କାଁ କରୁଛନ୍, ମିକ୍ସିଂ କରୁଛନ୍। କେତେ କେତେ ନେଇଛନ୍ ଦେଖ, ଇମାନେ ନେଇଛନ୍ 200 ଲିଟର ପେନ୍ଥିନ୍ 125 ml ନେଇଛନ୍ ଆମର ନମିନି ଗୋଲ୍ଡର ଯେନ୍ ଟେକ୍ନିକାଲ୍ ଯେନ୍ ଅଛି ଯେ ସେଟାକେ ନେଇଛନ୍। ଆଉ ତାର୍ ସାଙ୍ଗେ ନେଇଛନ୍ ଅଲ୍ ମିକ୍ସକେ ନେଇଛନ୍ 8 ଗ୍ରାମ ନେଇଛନ୍, ଦୁଇଟା ମିଶେଇଛନ୍। ଆଉ ତାର୍ ସାଙ୍ଗେ ଯେନ୍ 20 ଲିଟର ଯେନ୍ ପମ୍ପରେ ଯେନ୍ ମାନେ ଭରିଛନ୍ ଯେ ସେଦିନ 5 ml ଲେଖା ସିଲିକନ୍ ବେସ୍ ବାଲା ଷ୍ଟିକର ନେଇଛନ୍। ଆଉ ଏମାନେ କାଁ କରୁଛନ୍, ପ୍ରୟୋଗ କରୁଛନ୍, ଯେନ୍ଥିର୍ଲାଗି ଆପଣମାନେ ଏଇ ରେଜଲ୍ଟଟା ବି ଆପଣମାନେ ଦେଖିପାରୁଥିବେ, ଏନ୍ତା ହିସାବରେ ରେଜଲ୍ଟଟା ଦେଖବାର୍ ଲାଗି ମିଲିଛେ। ଆଉ ଇ ଦାଟା ଦେଖୁନ୍, ଯେନ୍ ଭିସ୍ପାଇରି ବ୍ୟାକ୍ ସୋଡ଼ିୟମ୍ର ଯେନ୍ ଟେକ୍ନିକାଲ୍ ଯେନ୍ ଆସିକେ, ଏଇଟା ଗୋଟେ ଅନ୍ୟ ଗୋଟେ କମ୍ପାନୀର ନେଇଛନ୍। ସେ କମ୍ପାନୀର ନାଁ ମୁଇଁ ଆପଣମାନଙ୍କୁ ନି କହେ। ଆଉ ଅନଲାଇନ୍ରେ ନେଇଛନ୍, ଏତ୍କି ଶସ୍ତା ପଡ଼ିଛେ ଆଉ ଶସ୍ତା ବି ପଡ଼ିଛେ ଆଉ ଲଟା ବି ଭଲ୍ କଣ୍ଟ୍ରୋଲ୍ ହେଇଛି। ସେଥିର୍ଲାଗି ଆପଣମାନଙ୍କୁ ସବୁବେଲେ ମୁଇଁ କହେସି ଯେ କାଁ ଆସି ମେଡ଼ିସିନ୍ର ବ୍ରାଣ୍ଡ କେ ନି ଦେଖିବେ, ନମିନି ଗୋଲ୍ଡ ବୋଲେ ଖାଲି ନମିନି ଗୋଲ୍ଡ କେ ନି ଦେଖିବେ, ନମିନି ଗୋଲ୍ଡରେ ଯେନ୍ ଟେକ୍ନିକାଲ୍ ଆସିଛେ ସେ ଟେକ୍ନିକାଲ୍ ଦେଖିବେ ଆଉ କେନ୍ ଜାଗାରେ ଶସ୍ତା ପଡ଼ୁଛି ଦେଖିବେ ଆଉ ଲଟା କେନ୍ତା ତାର ରେଜଲ୍ଟ କେନ୍ତା ହିସାବେ ଆସିଛି ସେ ଜିନିଷ୍କେ ଦେଖିବେ। ଇ ସବୁ ଜିନିଷର ସଦୁପଯୋଗ କରିକରି ଦା କମ୍ ଦାମରେ କାଁ କରୁଛନ୍, ଲଟା ଭଲ୍ ହିସାବେ କଣ୍ଟ୍ରୋଲ୍ କରିଛନ୍। ତ ଏଇ ଜିନିଷଟା ମୋତେ ବହୁତ ଭଲ୍ ଲାଗଲା, ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ବି କିଛି କିଛି ମେସେଜ୍ ଦେଇଦେସି ଯେ ଆପଣମାନେ ବି ଏଥିର ବାବଦରେ କିଛି ଜାଣିପାରିବେ ବୋଲିକି ମୁଇଁ ଭାବିଲି। ତ ସେଥିର୍ଲାଗି ମୁଇଁ ଆପଣମାନଙ୍କ ଲାଗି ଭିଡ଼ିଓଟା ଆଣିକରି ଆସିଲି। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି ବୋଲେ ନିହାତି ଭାବରେ ଭିଡ଼ିଓକେ ଲାଇକ୍ଟେ କରିଦେବେ, ଚ୍ୟାନେଲ୍କେ ବି ଟିକେ ସବସ୍କ୍ରାଇବ୍ କରିଦେବେ। ତ ଆପଣମାନଙ୍କର ଭଲ ପାଇବାର ଆଉ ସପୋର୍ଟ ଏନ୍ତା ସବୁବେଳେ ମୋ ଠାନେ ଥାଉ। ନମସ୍କାର, ରହିଲି।